ପାରଳାଖେମୁଣ୍ଡିସ୍ଥ ଉତ୍କଳ ହିତୈଷିଣୀ ସମାଜର ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା ପାରଳାଖେମୁଣ୍ଡି ମାଟିର କାଳଜୟୀ ତଥା ରୀତିଯୁଗର ଶ୍ରେଷ୍ଠ କବି କଳହଂସ ବସନ୍ତ କୋକିଳ ଭକ୍ତ କବି ଗୋପାଳ କୃଷ୍ଣଙ୍କ ୨୩୬ ତମ ଜୟନ୍ତୀ। ଏହି ଉତ୍ସବ ଗୋପାଳ କୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ପାଳିତ କରାଯାଇଥିଲା। ପରିଷଦର ସଭାପତି ହରିମୋହନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଉଦ୍ଘାଟକ ଗୌରଚନ୍ଦ୍ର ପଣ୍ଡା, ମୁଖ୍ୟ ଅତିଥି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ମୁଖ୍ୟବକ୍ତା ଭାବେ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବକ୍ତାମାନେ ମୁଖ୍ୟତଃ କବି ଗୋପାଳକୃଷ୍ଣଙ୍କ ସାହିତ୍ୟିକ ମୂଲ୍ୟବୋଧ, ଜୀବନ ଦର୍ଶନ ଗୁରୁତ୍ୱାରୋପ କରାଯାଇଥିଲା। ଅନ୍ୟପକ୍ଷରେ ରାଧାକୃଷ୍ଣଙ୍କ ଅପ୍ରାକୃତିକ ପ୍ରେମ ମୂର୍ତ୍ତି ଏବଂ ରାଧା ଜଣେ ଆଲୌକିକ ଦେବୀ ନୁହନ୍ତି, ସେ ସାଧାରଣ ଗ୍ରାମୀଣ ଯୁବତୀ ଭାବେ ବର୍ଣ୍ଣନା କରିଥିଲେ। ତାଙ୍କର ସାମଗ୍ରିକ ସାହିତ୍ୟ କୃତି ସମ୍ପର୍କରେ ଆହୁରି ଆଲୋଚନା ଓ ଅନୁସନ୍ଧାନ ହେବା ଉପରେ ବିଶେଷ ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରୋତା ଉପସ୍ଥିତ ଥିଲେ। AK 14 TV reporting, Paralakhemundi.